ଶିରିଡ଼ି ଯିବାର ଇଚ୍ଛା ସମସ୍ତଙ୍କର ଅଛି, ତାହେଲେ ସେମାନେ ହିଁ ଯାଇପାରିବେ ଯାହାକୁ ବାବା ଡାକିଛନ୍ତି, ରାଇଟ୍? ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନିଶ୍ଚୟ ଶିରିଡ଼ି ଯିବାର ତ ଇଚ୍ଛା ନିଶ୍ଚୟ ରହିଛି, ରହିବ ମଧ୍ୟ। କିନ୍ତୁ ବାବା କେବେ କାହାକୁ ଡାକୁଛନ୍ତି ତାହା କିଏ ଜାଣିଛି? ତାହା ତ କିଏ ଜାଣିନି। ଆଜି ଗୋଟିଏ ମିରାକଲଟିଏ ମୁଁ ଆପଣମାନଙ୍କୁ କହିବି, ତାହା ଶୁଣିଲେ ଆପଣମାନେ ମଧ୍ୟ କହିବେ ଯେ ବାବା ନିଶ୍ଚୟ ଚମତ୍କାର କରନ୍ତି ହିଁ କରନ୍ତି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ବାବାଙ୍କର ଭକ୍ତ। ସେ ବହୁତ ମାନେ ବହୁତ ଇଚ୍ଛା କରୁଥିଲେ ଯେ ଥରେ ଶିରିଡ଼ି ଯିବି ଆଉ ବାବାଙ୍କ ଦର୍ଶନ କରିକି ଆସିବି ବୋଲି। ମ୍ୟାମ୍ଙ୍କ ଦେହ ଏତେ ଠିକ୍ ରୁହେନି, ଅନେକ ପ୍ରକାର ହେଲ୍ଥ ଇସ୍ୟୁସ୍ ଅଛି, କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ଥରେ ଶିରିଡ଼ି ଯିବେ। ଆଉ ଟ୍ରାଭେଲିଂ ପାଇଁ ତାଙ୍କୁ 2 ଦିନର ଟାଇମ୍ ଲାଗିଥାଏ। ଅବଭିୟସଲି 2 ଦିନ ଜର୍ଣ୍ଣି କରିବା ମ୍ୟାମ୍ଙ୍କ ପାଇଁ ବହୁତ ମୁସ୍କିଲ, କିନ୍ତୁ ତାଙ୍କର ଇଚ୍ଛା ଏତେ ପ୍ରବଳ ଥିଲା ବାବାଙ୍କୁ ଦେଖିବାର, ବାବାଙ୍କ ଦର୍ଶନ କରିବାର, ସେଥିପାଇଁ ସେ କହିଲେ ଠିକ୍ ଅଛି, ମୁଁ ଯିବି, ମୋର କିଛି ବି ଅସୁବିଧା ହେବନି, ବାବା ଅଛନ୍ତି, ମୁଁ ଯିବି। ଏହିପରି ସେମାନେ ମ୍ୟାମ୍ କହିଲେ, ସେମାନେ ରେଡ଼ି ହେଇଗଲେ, ଟିକେଟ୍ ହେଇଗଲା। ସେମାନେ ଯେଉଁଦିନ ଟ୍ରେନ୍ ଥିଲା ସେଦିନ ବାହାରିଲେ। ଆଉ ଦର୍ଶକ ବନ୍ଧୁ, ରେଲୱେ ଷ୍ଟେସନ୍ ପହଞ୍ଚିଲେ ନୋ ଡାଉଟ୍, କିନ୍ତୁ ଲେଟ୍ରେ ପହଞ୍ଚିଲେ, ଯାହାଦ୍ୱାରା କ'ଣ ହେଲା, ଟ୍ରେନ୍ ମିସ୍ ହେଇଗଲା। ଆଉ କ'ଣ କରିବେ, ସେମାନେ ଘରକୁ ରିଟର୍ଣ୍ଣ ଆସିଲେ। ମ୍ୟାମ୍କୁ ଏତେ ମାନେ ଖରାପ ଲାଗିଲା ସେଦିନ ଯେ ମ୍ୟାମ୍ ପୁରା କାନ୍ଦି ପକାଇଲେ। ବାବାଙ୍କୁ କହିଲେ, କ'ଣ ବାବା ମୋତେ ଡାକିବନି, ମୋତେ ଦର୍ଶନ ଦେବନି? ମୋତେ ଶିରିଡ଼ି ଆସିବାର ବହୁତ ଇଚ୍ଛା ଅଛି, କ'ଣ ମୋତେ ଡାକିବନି? ଏହିପରି ମନରେ ଗୋଟିଏ ହିଁ କୋଶ୍ଚିନ୍ ତାଙ୍କର ଥିଲା। ଘରକୁ ଆସିବା ଟାଇମ୍ରେ ପୁରା ରାସ୍ତାରେ ସେ କେବଳ କାନ୍ଦିଛନ୍ତି ଆଉ ବାବାଙ୍କୁ ଏହି କୋଶ୍ଚିନ୍ ହିଁ ନିଜ ମନରେ ପଚାରୁଛନ୍ତି। ୱେଲ୍, ଯାହା ବି ହଉ, ସେମାନେ ଘରକୁ ଆସିଲେ। ସେମାନେ ପ୍ଲାନ୍ କଲେ, ଠିକ୍ ଅଛି, ଅନ୍ୟ କୌଣସି ବି ଯଦି ଟ୍ରେନ୍ ଯଦି ମିଳୁଛି ତାହେଲେ ସେହି ଟ୍ରେନ୍ରେ ଯିବା ପାଇଁ ସେମାନେ ଟ୍ରାଏ କଲେ। ଟ୍ରେନ୍ ସେଡ୍ୟୁଲ୍ସ କ'ଣ, କେଉଁ ଟ୍ରେନ୍ରେ ଗଲେ ହେବ, ଏହିପରି ତାଙ୍କ ଘରେ ଫ୍ୟାମିଲି ମେମ୍ବର ସମସ୍ତେ କଥା ହେଉଛନ୍ତି ଆଉ ଟ୍ରେନ୍ର ଆଭେଲେବିଲିଟି କ'ଣ ଅଛି ନାହିଁ ସେଗୁଡ଼ିକ ସବୁ ସେମାନେ ଚେକ୍ କରୁଛନ୍ତି। କୌଣସି ଗୋଟିଏ ବି ଟ୍ରେନ୍ରେ ଖାଲି ନାହିଁ ଆଉ ଯିବାର ମାନେ ଅପସନ୍ ମିଳୁନି ସେମାନଙ୍କୁ। ଯେତେବେଳେ ମ୍ୟାମ୍ ଶୁଣିଲେ ଆହୁରି ଅଧିକ ଖରାପ ଲାଗିଲା, ତାପରେ ଟିକେ ରାଗ ବି ଲାଗିଲା, କାନ୍ଦ ବି ଆସିଲା, ମିକ୍ସଡ ଇମୋସନ୍ ସବୁ ଗୋଟିଏ ପରେ ଗୋଟିଏ ବାହାରକୁ ଆସିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗିଥାଇପାରେ ଯେ ବାବା ମ୍ୟାମ୍ଙ୍କର ପରୀକ୍ଷା ନେଉଛନ୍ତି, କିନ୍ତୁ ଏବେ ମୁଁ ଯାହା କହିବାକୁ ଯାଉଛି, ଯଦି ଆପଣ ତାହା ଶୁଣିବେ, ଆପଣଙ୍କୁ ଲାଗିବ ଯେ ବାବା କେତେ ଏହି ମ୍ୟାମ୍ଙ୍କ ପାଇଁ ଭାବିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଷ୍ଟାର୍ଟିଂରେ କହିଲି ମ୍ୟାମ୍ଙ୍କ ଦେହ ଭଲ ରହିବନି, ଆଉ ସେ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରୁ ଶିରିଡ଼ି ଯିବା ପାଇଁ ଅଲମୋଷ୍ଟ 2 ଡେଜ୍ ଟାଇମ୍ ଲାଗିଥାଏ, ମାନେ 48 ଆୱାର୍ସର ଜର୍ଣ୍ଣି। ତାହା ବହୁତ କଷ୍ଟ। ଇଭେନ୍ ଦୋ ଟ୍ରେନ୍ରେ ହେଲେ ମଧ୍ୟ ଆମେ ସମସ୍ତେ ଭାବୁ ଠିକ୍ ଅଛି, ଟ୍ରେନ୍ରେ ହେଲେ ଟିକେ ଶୋଇକି ଯାଇପାରିବା, କିନ୍ତୁ ତାହା ଏତେ ଇଜି ନୁହେଁ, ବହୁତ କଷ୍ଟଦାୟକ। କିନ୍ତୁ ମ୍ୟାମ୍ ରିସ୍କ ନେଲେ। ମ୍ୟାମ୍ କହିଲେ ଯେ ନା, ମୁଁ ଯିବି। ତାହେଲେ କ'ଣ ବାବା ମ୍ୟାମ୍ଙ୍କ ପାଇଁ ଭାବିବେନି? ଦର୍ଶକ ବନ୍ଧୁ, ଯେତେବେଳେ ଫ୍ୟାମିଲି ମେମ୍ବର୍ସ ଟ୍ରେନ୍ ଟିକେଟ୍ ପାଇଁ ଦେଖିବା ଷ୍ଟାର୍ଟ କଲେ, ଷ୍ଟାର୍ଟିଂରେ ତ କିଛି ଦେଖାଗଲାନି, କେଉଁଠି ବି ଇଏ ସିଟ୍ର ଆଭେଲେବିଲିଟି ନଥିଲା। କିନ୍ତୁ କିଛି ସମୟ ପରେ ଦେଖିଲେ ଗୋଟିଏ ଟ୍ରେନ୍ରେ 5ଟି ଟିକେଟ୍ ମିଳିଗଲା। ଆଉ ସବୁଠୁ ଗୁଡ଼୍ ନ୍ୟୁଜ୍ କ'ଣ, ମାନେ ସେହି ଟ୍ରେନ୍ରେ ଯଦି ଯିବେ ଏମାନେ ୱିଥିନ୍ 24 ଆୱାର୍ସ ଶିରିଡ଼ି ପହଞ୍ଚିଯିବେ। ସାଙ୍ଗେ ସାଙ୍ଗେ ସେମାନେ ଶିରିଡ଼ି ଗଲେ, ସେ ଟ୍ରେନ୍ରେ ଟିକେଟ୍ ବୁକ୍ କରିଦେଲେ, ଶିରିଡ଼ି ଗଲେ, ବାବାଙ୍କ ଦର୍ଶନ କଲେ, ବହୁତ ଖୁସିରେ ସେ ନିଜ ଘରକୁ ପୁଣି ଆସିଲେ। ତାହେଲେ କ'ଣ ହେଲା? ବାବା ଚାହୁଁଥିଲେ ଯେ ତାଙ୍କ ଭକ୍ତ ବେଶୀ ଷ୍ଟ୍ରଗଲ୍ ଯେମିତି ନ କରନ୍ତୁ, ସେଥିପାଇଁ 48 ଆୱାର୍ସ ଜର୍ଣ୍ଣି ଯେଉଁଠି କରିବାର ଥିଲା ସେଇଠି 24 ଆୱାର୍ସ ଜର୍ଣ୍ଣିରେ ହିଁ ବାବା ତାଙ୍କୁ ଦର୍ଶନ ଦେଇଥିଲେ। ଦେଖିଲେ ଦର୍ଶକ ବନ୍ଧୁ, ବାବା କେତେ ଆମ ପାଇଁ ଅଛନ୍ତି। ଭଲ ଲାଗିଲା ନା ମିରାକଲ୍? ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟୁଛି ତାହେଲେ ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।